ସମସ୍ତଙ୍କୁ ଜୟଗୁରୁ। ମୁଁ ଆଟ୍ ଏ ଟାଇମ୍ ଦୁଇଟି ଗଛ ଆଣିକିରି ଲଗେଇଥିଲି। ଆଉ ଦୁଇଟି ଗଛରୁ ଗୋଟେ ଗଛରେ ଅଲରେଡ଼ି ଫଳ ହେଇସାରିଲାଣି। ମୁଁ ସେ ଭିଡ଼ିଓ ବି ଆପଣମାନଙ୍କ ସାମ୍ନାରେ ରଖିଥିଲି। ଆଉ ଏ ଗଛଟି କାହିଁକି କ'ଣ ପ୍ରୋବ୍ଲେମ୍ ହେଲା, ଇଏ କାହିଁକି ବଢ଼ିପାରୁନି, ଆର ସମସ୍ୟା କ'ଣ ବର୍ତ୍ତମାନ ଦେଖିବା। ଆରମ୍ଭରୁ କହି ରଖୁଛି, ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଦେଖୁ ଦେଖୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଦେଖୁଛନ୍ତି, ଶେଷ ଯାଏ ବି ଦେଖିବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଏଇ ପଟରେ ଯେଉଁ ଗଛଟି ଅଛି ଆଉ ସେ ଯେଉଁଟାକୁ ମୁଁ ବାହାର କଲି, ଦୁଇଟା ଯାକ ଗୋଟେ ଦିନ ହିଁ କିଣା ହେଇଥିଲା, ଗୋଟେ ଦିନ ହିଁ ଲଗା ହେଇଥିଲା। ଏଥିରେ ଫଳ ଆସିଲା, ଅଥଚ ସେ ପଟରେ ଫଳ ଆସିଲାନି। ଏହାର କାରଣ କ'ଣ ଦେଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ତାକୁ ସେ ପଟରୁ କାଢ଼ିକିରି ନେବି। କାଢ଼ିଲା ପରେ ଜଣାପଡ଼ିବ କ'ଣ ଅସୁବିଧା ହେଇଛି। ଆଉ ଏମିତି ତ ଦେଖି ହେଉନି କି ଜାଣି ହେଉନି ଉପରୁ ଉପରୁ, କିନ୍ତୁ ପାଣି ତ ମୁଁ ଠିକ୍ ଟାଇମ୍ରେ ଦିଏ। ଯାହା ଖତ ସାର ସେଥିରେ ଦେଲି, ଏଥିରେ ବି ସେ ଖତ ସାର ଦେଇଛି ସମାନ ଭାବରେ। ଦେଖନ୍ତୁ, ଗଛଟା ପୁରା କେତେ ଛୋଟ ଅଛି ଆଉ ପୁରା ପତଳା ଅଛି। ସେପଟ ଗଛଟା ବହୁତ ବଡ଼ ଅଛି। ଆଉ ବର୍ତ୍ତମାନ ମୁଁ ଆକୁ ପଟ୍ ଭିତରୁ ଖୋଲିକିରି ନେବି, ଦେଖିବା କ'ଣ ହେଇଛି ତା ଭିତରେ। ହେ ଭଗବାନ, ଇଏ ପୁରା ଗୋଟା ଉଠି ଆସୁଛି। ଏହାର କାରଣ ହେଉଛି ଇଏ ମାଟିଟା ବହୁତ ଟାଣ ହେଇଯାଇଛି ଆଉ ଆ ଦେହରେ କିଛି ମିକ୍ସ କରିବାର ଥିଲା। ଆଉ ବର୍ତ୍ତମାନ ମୁଁ ଏଇ ପଟ୍ଟା ଆଗେ ଠିକ୍ କରି ନେଉଛି। ପଟ୍ଟା ବର୍ତ୍ତମାନ ଫାଙ୍କା କରିଦେଇକି ପୁରା ସଫା କରିଦେଲି। ତାର ଡ୍ରେନେଜ୍ ହୋଲ୍ଟା କେତେ ବଡ଼ଟା ଅଛି। ବର୍ତ୍ତମାନ ମୁଁ ଏଥିରେ ଏଇ ଯେଉଁ ନଡ଼ିଆ କତାଟା ସାଇଜ୍ କରିକି ରଖିଛି, ଏଇ ନଡ଼ିଆ କତା ହିଁ ଦେବି। ଏଇ ନଡ଼ିଆ କତା ଦେଲେ ଆମର ଭଲ ହେବ, ଯେଉଁ ଏକ୍ସଟ୍ରା ପାଣିଟା ଆସିବ ସେଟା ଏପଟେ ବହୁତ ଶୀଘ୍ର ବାହାରିଯିବ। ଆଉ କିଛି ଦେଲେ, ଖପରା ଦେଲେ କି କ'ଣ ଦେଲେ, ସେ ବେଳେବେଳେ ସେଇଟା ବନ୍ଦ ହେଇଯାଉଛି, କିନ୍ତୁ ନଡ଼ିଆ କତା ଦେଲେ ଆଦୌ ବନ୍ଦ ହେବନି। ଆଉ ବର୍ତ୍ତମାନ ମୁଁ ତା ଉପରେ ଖଣ୍ଡେ ଟାଇଲ୍ ଦେଇଦେଇଛି, କାଳେ ବାହାରିଯିବ। ଆଉ ତାପରେ ଏଇଟା ହେଉଛି ମୋର ପୁରୁଣା ମାଟି, ଯେଉଁଟାକି ଆଗରୁ ମୋର ପ୍ରସ୍ତୁତ ହେଇକରି ରହିଥାଏ। ହଠାତ୍ କିନା କେତେବେଳେ ଗୋଟେ ଗଛ ଆସିଯିବ, ତାକୁ ଲଗେଇବି, କିମ୍ବା କେଉଁ ଗଛଟା ଅସୁବିଧା ହେବ, ତାକୁ ରିପଟିଂ କରିବି। ଆଉ ବର୍ତ୍ତମାନ ମୋର ଏଇଟା ସେଇ ପୁରୁଣା ମାଟି। ଦେଖନ୍ତୁ କେମିତି ମାନେ ମିକ୍ସ ହେଇଯାଉଛି, ହାତରେ ମେଲ୍ଟ ହେଇଯାଉଛି ତାକୁ ଦଳି ଦେଲା ବେଳକୁ। ଆଗରୁ ଯାହା କେବଳ ପ୍ରସ୍ତୁତ ହେଇକରି ଥିଲା, ମୁଁ ବର୍ତ୍ତମାନ ଏଥିରେ କିଛି ମିକ୍ସ କରୁନି, କାହିଁକିନା ବର୍ଷା ଅଛି, ଲଘୁଚାପ ଅଛି। ମୁଁ ବର୍ତ୍ତମାନ ଯେଉଁ କମ୍ପୋଷ୍ଟ ଦେବି, ସେ ଅସୁବିଧାର ସମ୍ମୁଖୀନ ହେବ, କାହିଁକି ତାକୁ ନଷ୍ଟ କରିବି? ବର୍ଷା ଛାଡ଼ିବା ପରେ ହିଁ ମୁଁ କମ୍ପୋଷ୍ଟ ଆଡ଼୍ କରିବି, ଆଉ କାହିଁକିନା ଧୋଇ ହେଇଯିବ ଏବେ ଦେଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆକୁ ମୁଁ ହାଣିବା ପରେ ବି ସୁଦ୍ଧା ସିଏ ବାହାରୁନି। କେତେ ଟାଣ ଏ ମାଟିଟା, ପୁରା କେତେ ଖଣ୍ଡ ଖଣ୍ଡ ସବୁ ବାହାରୁଛି। ଏହାର କାରଣ ହେଉଛି ସେଥିରେ ମୋର ଅଗାରି ମୁଁ ମିଶାଇଥିଲି, ଏ ଯେଉଁ ମାଟିରେ ଅଗାରି ମିଶି ନଥିଲା, ସେଥିପାଇଁ ସେ ଏଭଳି ଅବସ୍ଥା ହେଇଯାଇଛି। ଦୁଇଟି ଏକା ପ୍ରକାର ଗଛ ଯେତେବେଳେ ଆଟ୍ ଏ ଟାଇମ୍ ଲଗେଇବେ, ତାକୁ ଦୁଇ ପ୍ରକାରର କରିକି ଲଗେଇବେ, କାହିଁକିନା ଦେଖିବେ କେଉଁଟା ଭଲ ଗ୍ରୋଥ୍ ହେଇପାରୁଛି, କେଉଁଟା ଭଲ ଗ୍ରୋଥ୍ ହେଇପାରୁନି। ଆଉ ସେଟାରେ ମାଟିଟା ବହୁତ ଭଲ ଭୁରଭୁରି ଥିଲା ବୋଲି ସେଟା ଭଲ ଗ୍ରୋ କରିଛି, ଆଉ ଏଇଟା ଟାଣ ହେଇଯାଇଥିଲା ବୋଲି ଇଏ ଗ୍ରୋ କରିପାରିଲା ନାହିଁ। ସମସ୍ୟା ବର୍ତ୍ତମାନ ଏଇଆ ହେଇଛି। ଆଉ ଡ୍ରାଗନ୍ ଫ୍ରୁଟ୍ସ ତ ବିଶେଷ କରି ସିଏ ପାଣି ବିଶେଷ ଚାହେଁନି, କମ୍ ପାଣିରେ ଭଲ ହୁଏ। ଖରା ଦିନରେ 2 ଦିନ 3 ଦିନ ଥରେ ବି ପାଣି ଦେଲେ ଚଳିବ ଏ ଗଛରେ। ଏ ମାଟିଟା ବହୁତ ଟାଣ ଥିବାରୁ ମୁଁ ବାଧ୍ୟ ହେଇକିରି ସେ ଯେଉଁ ପୁରୁଣା ମାଟି, ଯେଉଁଟା ମୋର କିଚେନ୍ କମ୍ପୋଷ୍ଟ ସହିତ ଆମର ଅଗାରି, କିଛି ବାଲି ଏମିତି ମିକ୍ସ ଥିଲା, ସେଥିପାଇଁ ସେ ମାଟି ମୁଁ ଦେଲି। ଆଉ ଏଟାକୁ ବର୍ତ୍ତମାନ ମୁଁ ବାହାର କରି ରଖିଦେବି ଏ ମାଟିଟା, କାହିଁକିନା ଏ ଗଛ ପାଇଁ ଅସୁବିଧା ହେଲା, ଗଛ ଭଲ ଗ୍ରୋଥ୍ ହେଇପାରିଲାନି। ଆଉ ଦେଖିଲି ବହୁତ ଟାଣ ହେଇଛି, ସେଥିପାଇଁ ମୁଁ ପୁରୁଣା ମାଟି ହିଁ ଦେବାକୁ ବାଧ୍ୟ ହେଲି। ଆଉ ଆକୁ ବର୍ତ୍ତମାନ ମୁଁ କାଢ଼ି ରଖିଦେବି ଏ ମାଟିଟା, ଆଉ ଦେବି ନାହିଁ। ଦେଖନ୍ତୁ କେତେ ଟାଣ, ପୁରା ହାଣିବା ପରେ ବି ସେ ବାହାରୁନି। ଆଉ ଦୁଇଟା ଗେଣ୍ଡୁ ଗଛ ତା ସାଇଡ଼୍ରେ ବି ମୁଁ ଲଗେଇ ଦେଇଥିଲି, ସେ ଗେଣ୍ଡୁ ଗଛ ଦୁଇଟା କାଢ଼ି ନେବି, ଆଉ ଏଥିରେ ଲଗେଇବି ନାହିଁ। ମୁଁ ଭାବିଥିଲି ଏଇଟା ବହୁତ ବଡ଼ ପଟଟା ଅଛି, ଯେହେତୁ ବଡ଼ ପଟ ମାନେ ଓସାର ବି ବହୁତ ଅଛି, ଆଉ ଆ ସାଇଡ଼୍ରେ କିଛି ଗୋଟେ ଅଧେ ଗଛ ଲଗେଇଲେ ଭଲ ହେବ। କିନ୍ତୁ ଦେଖିଲା ବେଳକୁ ସେ ଗଛ ନା ବଢ଼ିପାରୁଛି ନା ଏ ଗଛ ବଢ଼ୁଛି। ଏହାର କାରଣ ହେଉଛି ଏ ଚେର ସ୍ପ୍ରେଡ଼୍ କରିପାରୁନି, ଏଥିପାଇଁ ଯେ ମାଟିଟା ମୋର ମୂଳଟା ଖରାପ ଅଛି। ଯେହେତୁ ଏଇଟା ମଟାଳ ମାଟି ଥିଲା, ତେଣୁ ତା ମଝିରେ ମଝିରେ ଆକୁ ଟିକେ ଖୁସେଇବାର ଥିଲା, ମାନେ ତା'ର ମୂଳଟାକୁ ଲୁଜ୍ କରିବାର ଥିଲା। ଆଉ ମୁଁ ତ କରିପାରିନଥିଲି, କରିପାରିନଥିଲି ନୁହଁ, ଦେଖୁଥିଲି ମାନେ ଏଟାରେ କ'ଣ ପ୍ରୋବ୍ଲେମ୍ ହେଉଛି, ସମସ୍ୟାଟା କ'ଣ ହେଉଛି, ଏ ମାଟି ଆଉ ସେ ମାଟି ଭିତରେ ଫରକ କ'ଣ ଜାଣି ହେଲା ଏବେ। ଆଉ ବିଶେଷ କରି ଯେତେବେଳେ ବି ଆପଣମାନେ ଯେକୌଣସି ଗଛ ଲଗାଉଛନ୍ତି, ଦୁଇ ପ୍ରକାର ଗଛ, ଦୁଇଟା ଗଛ ଲଗେଇଲେ ବି।
ଆକ୍ଚୁଆଲି ଗଛ ମୂଳଟାକୁ ସବୁ ସମୟରେ ଲୁଜ୍ ରଖିବାର ଅଛି। ଲୁଜ୍ କରିବା ମାନେ 8 ଦିନେ ଥରେ, ନିହାତି 15 ଦିନେ ଥରେ ତାକୁ ଆମ ଖୁସେଇବାକୁ ପଡ଼ିବ। ଆଉ ଖାଲି ଯେ ପତ୍ର ଦେଇଦେଲେ ଗୁଣ୍ଡ, ପତ୍ର ଗୁଣ୍ଡ କି ଅଗାରି ଦେଇଦେଲେ ହେବନି, ମଝିରେ ମଝିରେ ତାକୁ ଟିକେ ଖୁସେଇବା ଦରକାର। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ନେଇକରି ଲଗେଇବି, ସେଇ ପଟ୍ରେ ହିଁ ଲଗେଇବି। ଆଉ ଏଇଟା ହେଉଛି ଏ ମାଟିଟା ତ ବହୁତ ପୂର୍ବରୁ ମୋର ପ୍ରସ୍ତୁତ ହେଇକରି ଥିଲା, ସେଇ ମାଟିଟା ମୁଁ ଦେଲି। ଆଉ ଏଥିରେ ଦେବିନି ଏ ମାଟି। ଗେଣ୍ଡୁ ଗଛ ଦୁଇଟି କାଢ଼ିଦେଲି। ଆଉ ଗଛ ମୂଳରୁ ଯେଉଁ ମାଟିଟା ବାହାରିଲା, ସେ ମାଟିଟା ମୁଁ ରଖିନେଲି, ସେଇଟା ଷ୍ଟକ୍ରେ ରହିଯିବ, କିଛିଟା ମିକ୍ସ କରିକି ତାକୁ ରଖିବି। ବର୍ତ୍ତମାନ ଦେଖନ୍ତୁ, ଏ ମାଟିଟା ମୋର ବହୁତ ଭଲ ଅଛି। ଆଉ ଏ ମାଟିଟା ଦେଖନ୍ତୁ କେତେ ଟାଣ, ଆଉ ହାତରେ ବି ତାକୁ ଅବଶ୍ୟ ମେଲ୍ଟ ହେଉଛି। ବହୁତ କଷ୍ଟ ହେଲା ପରେ ତାକୁ ବାଡ଼େଇ ଦେଇଥିଲି ମୁଁ ଟିକେ। ଆଉ ଦେଖନ୍ତୁ, ଏଇଟା ମୋର ପୁରୁଣା ମାଟି, ଏଇ ମାଟିଟା ହିଁ ମୁଁ ଦେବି ଏଥର। ଗଛଟି ନଷ୍ଟ ହୋଇଯାଇଥାନ୍ତା, କେତେ ବଡ଼ ସମସ୍ୟାରୁ ମଣିଷ ବଞ୍ଚିଗଲା। ଆଉ ଏ ତ ସେ ପୁରୁଣା ମାଟିଟା ହିଁ ଦେବି ତାକୁ। ପୁରୁଣା ମାଟି ହିଁ ଦେଇକରି କିଛି ଅସୁବିଧା ହେବନି, ଗଛ ଏବେ ଆରାମସେ ଚେରଟା ବଢ଼ିପାରିବ। ପ୍ରତି 8 ଦିନେ କିନ୍ତୁ ଗଛ ମୂଳ ଖୁସେଇବାକୁ ପଡ଼ିବ, ନ ଖୁସାଇଲେ ଗଛ ନିଶ୍ଚିତ ନଷ୍ଟ ହେବ। ଏଥିରେ ଆମେ ଦେଖିନେଲେ। ଆଉ ବର୍ତ୍ତମାନ ମାଟି ମୋର କମ୍ପ୍ଲିଟ୍ କରିକିରି ଦେଇଦେବି। 1 ଇଞ୍ଚ ଫାଙ୍କା ରଖିବା, କାହିଁକିନା ମଝିରେ ମଝିରେ ଆମକୁ କିଚେନ୍ କମ୍ପୋଷ୍ଟ ଦେବାର ଅଛି। ତେଣୁ ଆଉ ବିଶେଷ କରି ସବୁଠାରୁ ବଡ଼ କାମ ହେଲା ଗଛ ମୂଳରେ ପାଣି ଦେବା। ଗଛ ଲଗେଇ ସାରିକି ଏଇଟା ହେଉଛି ବହୁତ ଏନର୍ଜି ଦେଇଥାଏ। ଯେତେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯାହା ବି ହେଉ, ଏଇ ପାଣିଟା ଦେବା ଦ୍ୱାରା ଗଛ ଆଦୌ ନଷ୍ଟ ହେବନି। ରହିଲି, ମୋର ଆଗାମୀ।